ଆମର ଆଜି ଚିକେନ୍ ହେବ। ଚିକେନ୍ ପାଇଁ ପ୍ରସ୍ତୁତି ଚାଲିଛି। ଅଦା ରସୁଣ ପେଷ୍ଟ ଆଉ ଅଣ୍ଡା ବି ହେବ, ଅଣ୍ଡା ତରକାରୀ, ଚିକେନ୍ ତରକାରୀ। ଏଠି ଚିକେନ୍ ବର୍ତ୍ତମାନ ରେଡ଼ି ହେଇକି ରହିଛି। ଇଏ ମ୍ୟାଡ଼ାମ୍ କ'ଣ କରୁଛନ୍ତି ଟିକେ ଦେଖିଦେବା। ମ୍ୟାଡ଼ାମ୍, ଏଇଟା କ'ଣ ହେବ କି? ଭାତ ରନ୍ଧା ହେବ ନା?
ଭାତ କଣ ଏତେ ବଡ଼ ଡେକ୍ଚିରେ ରନ୍ଧା ହେବ ନା? ଏଟା ଧୁଆ ହଉଛି, ସଫା ହବ, ମଇଳା ହେଇଥିଲା।
ଆଉ ମ୍ୟାଡ଼ାମ୍ ପୁରା ବ୍ୟସ୍ତରେ ଅଛନ୍ତି।
ବୋଉ ଏଠି ରୋଷେଇ ପାଇଁ ଷ୍ଟାର୍ଟିଂ କରୁଛନ୍ତି।
ଆଉ ବୋଉ ଏଠି ତାଙ୍କର ଅଛି ଅଦା ରସୁଣ ପେଷ୍ଟ କରିବା ପାଇଁ ରେଡ଼ି କରାହେଉଛି। ଏବେ ବର୍ତ୍ତମାନ ଚୁଲି ଲାଗିଯିବ। ଭାଇ, ଡବଲ ଚୁଲି ଲଗା ହେବ ଆଉ ନା ଗୋଟେ ଚୁଲି ହବ?
ଡବଲ ଚୁଲି ଗୋଟେ ହବ ଆଉ।
ଗୋଟେ ଚୁଲି। ମ୍ୟାଡ଼ାମ୍, ଆଜି କ'ଣ କ'ଣ ତରକାରୀ ହେବ? ମ୍ୟାଡ଼ାମକୁ ପ୍ରବଳ ଗରମ ହେଉଛି, ସେଥିପାଇଁ ସେ ପୁରା ଧଇଁ ସଇଁ ହେଇଗଲେଣି। ରନ୍ଧାବନ୍ଧି ଚାଲିବ ତ ଏବେ, ସେଥିପାଇଁ ପୁରା ଏକଦମ ବାବାରେ, କ'ଣ ପୁରା ପ୍ରସ୍ତୁତ ହେଇକି ଯିବେ ନା କ'ଣ ଚୁଲି ପାଖକୁ? ଠିକ୍ ଅଛି, ଠିକ୍ ଅଛି। ପିଆଜ କିଛି ପକା, ପିଆଜ ରହିଥା, ଏବେ ଉଠାନି।
ତା ଦେହରେ କିସ ପକେଇଲ?
ପିଆଜ ହଉଛି ନା? ଏଟା ପିଆଜ ପଡ଼ିଲା। ପିଆଜ ପଡ଼ିବା ପରେ ତେଲ ପଡ଼ିବ। ତେଲ ପରେ ହେଉଛି ହଳଦୀ, ଲୁଣ ଗୋଳା ହେଇକି ରଖାଯିବ ବର୍ତ୍ତମାନ।
କି ସମୟ ରଖିବ?
ହଁ, ମୁଁ ଟିକେ ଯାଉଛି, ଟିକେ ଲୁଣ ପକେଇଦିଏ ଏଣେ।
ଆଜି ମେନ୍ ରୋଷେଇଆ ରୋଷେଇ କରିବେ। ମେନ୍ ରୋଷେଇଆର ନାଁ କ'ଣ?
ମେନ୍ ରୋଷେଇଆ ନାଁ ସମସ୍ତେ ଜାଣିଛନ୍ତି ଆଉ।
ଟିକେ କହିଦିଅ, କିଆଡ଼େ ଯାଉଛ ରୋଷେଇ ଘରକୁ ନା?
ହଁ, ଟିକେ ତେଲ ଟିକେ ପକେଇଦେବା। ତେଲ ତ କମ୍ ଅଛି।
ସେ ଆର ଡିବାରେ ଅଛି।
ଆଉ ଟିକେ ରିଫାଇନ୍।
ନା, ଛୋଟିଆ ଡିବାରେ ଅଛି।
ତେଲ ଟିକେ ପକେଇଦେବା, ହଳଦୀ ଟିକେ ପକେଇଦେବା।
ଟିକେ କେମିତି ଟେଷ୍ଟ କରୁଛନ୍ତି ସାର୍, ଟିକେ ଦେଖିବା। ଚେହେରାଟା ଟିକେ ଦେଖାଯାଉନି, ଟିକେ ବାହାରିକି ଆସ।
ରୁହ ଟିକେ। ହଳଦୀ, ଲୁଣ ପଡ଼ିବ। ମାଂସ ଉଠା ଗୋଳା ହେଇକି ଅଧଘଣ୍ଟେ ରଖିଦେବା।
ଅଧଘଣ୍ଟା ରଖିଲା ପରେ କ'ଣ ହୁଏ? ଟେଷ୍ଟଟା ଅଲଗା ଆସେ ନା ଖାଲିଟାରେ ସେମିତିଆ?
ନା, ଅଛି ନା, ଟେଷ୍ଟଟା ଅଲଗା ଆସିବ ନା। ତା ଦେଶୀ କୁକୁଡ଼ା ନା।
ଦେଶୀ କୁକୁଡ଼ା ଆଉ କିସ ସେଟା କିସ ଧରିଛ? ତା ଦେହରେ ଦହି ପକେଇବ ନା କିସ?
ଦହିଟା ଟିକେ ଇଏ କରା।
ଦହିଟା ଦେଖି ଖଟା ହେଇଛି ନା କିସ?
ହାତର ଗୋଟେ ହାତରେ ମୋର ହଉନି। ଦହି ଫହି ପକା ହେଇକି ଗୋଳା ହେଇକି ରହିବ ମାଂସଟା। ତାପରେ ପୁଣି ରାନ୍ଧିଲା ବେଳେ ଦହି ପଡ଼ିବ ଆଉ।
ବେଶୀ ଖଟା ହେଇଯିବ।
ଏ ନା, ଖଟା ହବନି। ସଇଲା, 5 ମିନିଟ୍ ପରେ ପୁଣି ଆରମ୍ଭ।
ତମେ ହଁ, ମୁଁ ଚୁଲିଟା ଲଗେଇ ଦଉଛି।
ଏବେ ଗ୍ରାଇଣ୍ଡିଙ୍ଗ ହେବ ମସଲା। ଏନ୍ତର ଅଦା, ରସୁଣ, ଜିରା, ଧଣିଆ, ପିଆଜ ସବୁ ପଡ଼ିଗଲା, ଏବେ ଗ୍ରାଇଣ୍ଡିଙ୍ଗ ହେବ।
କାଟିଦିଅ।
ଆମର ଏବେ ମସଲା ରେଡ଼ି ହେଇଯାଇଛି, ହେଇଗଲାଣି ରେଡ଼ି। ଏବେ ଚୁଲି ମ୍ୟାଡ଼ାମ୍ ଲଗେଇଦେଲେଣି, ଚୁଲିରେ ଆଜି ରୋଷେଇ ହେବ। ଉଠେଇବ। ତେଲ ପଡ଼ିଗଲା ଏଟା।
କହୁଛୁ ପଡ଼ିଗଲା। ଦେଖ,
ଆଉ କହିବନି ନା।
ପିଆଜ କଟା ଦେବ ନା?
ପିଆଜଟା ନେଇ
ନିଅ।
ଟିକେ ଚିନି ଦରକାର।
ସବୁ ଅଛି ସେ ଡଲାର।
ଉଠ ଉଠ ଉଠ।
ଏଇ ଡଲାର, ଏଇ ପିଙ୍କ କଲର୍ ଡିବାର ଅଛି, ପିଙ୍କ କଲର୍, ପିଙ୍କ କଲର୍ ତଳେ, ହଁ।
ଗୋଟା ମସଲା ଅଛି କି?
ତମେ ପୁରା ଗୁଣ୍ଡ ଦେଇଛ, ପୁରା ଗୋଟା ମସଲା କି ହବ?
ଆରେ ଗୋଟା ମସଲା ମାନେ ଇଏ ବୁଝିପାରୁନ ନା।
ଆଉ ଗୁଣ୍ଡ ପୁରା ଅଛି।
ପିଆଜ ଆଉ ଅଛି ନା ଏତିକି?
ସେଇଟା କାଠଟା ଟିକେ ଭିତରକୁ ଦିଅ।
ଦିଆହଉଛି।
ରୋଷେଇଆ ଜାଣିପାରୁନ ନା କିସ?
ନା, ଜାଣିପାରୁନି। ମେନ୍ ଆଜି ନୂଆ ନୂଆ ରୋଷେଇ ଚାଲିଛି ତ, ସେଇଥିପାଇଁ ଜାଣିପାରୁନି ଆଉ। ଓହୋ, ଏ ଟାଇମ୍ରେ ଠିକ୍ ଟାଇମ୍ରେ ଧୂଆଁ ହେଲା ଚୁଲିଟା। ଜଳିଲା ଜଳିଲା। ବୋରା ପକେଇଦବା।
ଫ୍ୟାନ୍ଟା କାଢ଼ି ଦିଅନି, ଧୂଆଁଟା ବେଶୀ ହେଉଛି।
ହେଇଗଲା। ଆଜି ରୋଷେଇଟା ପୁରା ଝାକାସ ହବ ଆଜି।
ଓହୋ, ଆଙ୍ଗୁଠି ଚାଟି ପକେଇବେ ନା କି?
ହଁ, ଆଜି ଆଙ୍ଗୁଠି ଚାଟିକି ଖାଇବି ସବୁ। ଆଉ ମୁଁ କରୁଛି ରୋଷେଇ।
ଦେଖିବା କେମିତିଆ ଟେଷ୍ଟ କରୁଛନ୍ତି। ଅଣ୍ଡାଟା ଆଣିଦିଅ, ମୁଁ ଏ ଗ୍ୟାସ୍ର ବସେଇଦେବି।
ବୋଉ, ଟମାଟୋ ଅଛି ନା? ହଁ। ନା, ସେଇଟା ହେଇଯିବ।
ଆଜି ଗାଧେଇ ପକେଇଲାଣି।
ଲଙ୍କା ପକେଇ ଦିଅ।
ଆଳୁ ନାହିଁ, ପିଆଜ ନାହିଁ। ପିଆଜଟା ପୋଡ଼ିଗଲାଣି, ଘାଣ୍ଟି ଦିଅ ଟିକେ। ରୋଷେଇଆ ହେଇକି ଜାଣିପାରୁନ, ଟିକେ ଘାଣ୍ଟି ଚୁଲିରେ ସେ ପଚରା କରିବ, ଟିକେ ଘାଣ୍ଟି ଦିଅ, ପୋଡ଼ିଗଲାଣି।
ରୁହ ରୁହ, ଘାଣ୍ଟୁଛି ଘାଣ୍ଟୁଛି।
କିଛି ଜାଣି ପାରୁନାହାନ୍ତି, ସେ କହୁଛନ୍ତି ମୁଁ ରୋଷେଇଆ ହେବି। ଆଉ ତମେ ଯଦି ରୋଷେଇ କରିବ, ସ୍ତ୍ରୀ ଲୋକମାନେ ଯିବେ କୁଆଡ଼େ?
ପିଆଜଟା ପୋଡୁଛି, କିସଟା ପୋଡୁଛି? ହଁ ପରା, ସେଇଥିପାଇଁ ପରା ପୁରୀ ମନ୍ଦିରର ଜଗନ୍ନାଥ ଇଏ କରିଥିଲେ ବୋଲି ନାମ ନେଇଥିଲେ।
ପାଣି ଅଛି ପାଖରେ।
ଏତିକି ରଖାଯିବ ନା ଅଣ୍ଡା ତରକାରୀ ପାଇଁ ବା ହବ।
ଥାଉ ଥାଉ, ସେତିକି ଦିଅ। ଆଗରୁ ପକେଇଛ ପୁରା ହଳଦୀ। ହଁ।
ହଳଦୀ ପକେଇଦେବା, ଟିକେ ଲଙ୍କା ପକେଇଦେବା ଗୁଣ୍ଡ।
ବାବା।
ଉଲ୍ଟା ଚାମଚ ଧରିଛି ପୁରା।
ଅଳ୍ପ।
ଲଙ୍କା ଗୁଣ୍ଡ ହେଇଗଲା। ତାପରେ ଆଉ କ'ଣ ରହିଲା? ଆଉ କ'ଣ ରହିଲା? ଗରମ ମସଲା ଏଇଟା ଗଲା କାଡ଼େ। ନାଲ କାଶ୍ମୀରୀ ଲାଲ ଏଇଟା ପଡ଼ିଗଲା। ତାପରେ ଗରମ ମସଲା।
ଟିକେ ଘାଣ୍ଟ ତାକୁ, ପୁଡ଼େଇ ଦେଲଣି ତାକୁ।
ନା ନା, ପୋଡ଼ି ନାହିଁ।
କି ଲାଗିବ ତମେ କହୁଛ ରୋଷିଆ? ସେ ପାଣି ଦଉନାହାନ୍ତି। ବାବାରେ, ତଣ୍ଟି ଫଣ୍ଟି ପୋଡ଼ିଯିବ ଗ୍ୟାସର।
ଆଜି ରୋଷେଇ ମାନେ
ରୋଷେଇ ନା ଆଉ କିଛି?
ଏଟା ଗରମ ମସଲାଟା।
ନା, ଆମେ ଜାଣିଛେ। ଜାଳଟା ଟିକେ କମ୍ କର।
ଜାଳ ମୋଟେ ଜଳୁଥିଲାନି, ଫେର ଜଳିଲା।
ଯାହା ହଉ, ଆଜି ଟିକେ ସାର୍, ହଁ, ସାର୍ ଆଜି ଟିକେ ରୋଷେଇ କରିଦେଉଛନ୍ତି, ହେଲ୍ପ କରୁଛନ୍ତି। ମୁଁ ଟିକେ ଆଜି ଟିକେ ରେଷ୍ଟ ନେଉଛି। ବାପରେ ବାପରେ, କି ଗରମ! ବେବି ଏଠି ଶୋଇଛନ୍ତି। ସେ ଉଠିଲା ମାନେ କିଛି କାମ କରିବାକୁ ଦେବ ନାହିଁ। ସେଥିପାଇଁ ସେ ଉଠିବା ଆଗରୁ ଜଲ୍ଦି ଜଲ୍ଦି କାମ ସାରିଦେବା। ସାର୍ଙ୍କୁ ବହୁତ ଗରମ ହେଇଗଲାଣି, ଝାଳ ବାହାରିଗଲାଣି। ଟିକେ ବିଞ୍ଚି ଦେବା ବିଞ୍ଚଣାର। ଓହୋ, କି ଝାଳ, କି କଷ୍ଟ କରୁଛନ୍ତି!
କ'ଣ କରିବା ଆଉ?
ଟିକେ ବିଞ୍ଚି ଦେବା, ବିଞ୍ଚି ଦେବା। ମସଲାଟା ଟିକେ କଲର୍ ଆସିଗଲାଣି। ଟିକେ ଢାଙ୍କି ଦିଅନ୍ତୁ।
ନା, ଆଉ ଢଙ୍କା ଯିବନି।
ହଁ, ଟିକେ ଢାଙ୍କି ଦିଅ। ଢାଙ୍କି ଦେଇକି ଟିକେ ହାଲକା ପାଣି ଦେଇକି ଏପଟେ ପଳେଇ ଆସ, ଗରମରେ ରୁହନି।
ମସଲା ସିଝିଗଲାଣି।
ଆଜି କି ଗରମ ହେଉଛି, ପ୍ରବଳ ଗରମ। ମାଂସ ପଡ଼ିଗଲା ନା?
ହଁ, ଏବେ ମାଂସ ଢଳା ହେଇଗଲା, କଷା ହବ ଏଟା। ଆମର ମାଂସ କଷା ରେଡ଼ି ହେଇଗଲା। ଏବେ ପୁରା କଷା ସାଙ୍ଗର ହାଲକା ଟିକେ ଝୋଳ ହବ। ଝୋଳ ହେଇକି ତାପରେ ଏବେ ଖିଆ ହବ ଆରମ୍ଭ।